ଭେଡେନ କେନାଲରୁ ଅଜଣା ଶବ ଉଦ୍ଧାର। ଭାସୁଥିବା ଅବସ୍ଥାରେ ସୁଭାଷନଗର କେନାଲରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସୋମବାର ସନ୍ଧ୍ୟା 6ଟାରେ ବରଗଡ଼ ଭେଡେନ କେନାଲରେ ଶବ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ବରଗଡ଼ ଟାଉନ ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲା। ତେବେ ଅଜଣା ବ୍ୟକ୍ତି କିଏ, କେଉଁ ପରିସ୍ଥିତିରେ କେନାଲରେ ଭାସି ଆସିଛନ୍ତି, କିଏ ହତ୍ୟା କରି କେନାଲରେ ପକାଇଛି ନା ନିଜେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ। ଘଟଣାସ୍ଥଳରେ ପୋଲିସ ଛାନଭିନ ଆରମ୍ଭ କରି ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ବରଗଡ଼ ଟାଉନ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭାସୁଥିବା ଅବସ୍ଥାରେ ସୁଭାଷନଗର କେନାଲରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସୋମବାର ସନ୍ଧ୍ୟା 6ଟାରେ ବରଗଡ଼ ଭେଡେନ କେନାଲରେ ଶବ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ବରଗଡ଼ ଟାଉନ ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲା। ତେବେ ଅଜଣା ବ୍ୟକ୍ତି କିଏ, କେଉଁ ପରିସ୍ଥିତିରେ କେନାଲରେ ଭାସି ଆସିଛନ୍ତି, କିଏ ହତ୍ୟା କରି କେନାଲରେ ପକାଇଛି ନା ନିଜେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ। ଘଟଣାସ୍ଥଳରେ ପୋଲିସ ଛାନଭିନ ଆରମ୍ଭ କରି ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ବରଗଡ଼ ଟାଉନ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।